କୃଷିମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଘେରାଉ ଉଦ୍ୟମ କରିଥିଲେ। କାଳିଆ ଟଙ୍କା ହିତାଧିକାରୀଙ୍କୁ ନ ମିଳିବା ପ୍ରତିବାଦରେ ଧାରଣା ଦେଉଥିଲେ ବିକ୍ଷୋଭକାରୀ। ବିକ୍ଷୋଭରେ ଅନେକ ମହିଳା ଚାଷୀ ସାମିଲ ହୋଇଥିଲେ। ଧାରଣା ଦେଉଥିବା ବେଳେ ବିକ୍ଷୋଭକାରୀଙ୍କୁ ଅଟକାଇବା ସହିତ ଉଠାଇ ନେଇଥିଲା ପୋଲିସ।
ଦାବି ଅଛି ଆମର, ନବୀନ ପଟ୍ଟନାୟକ କହିଥିଲେ କାଳିଆ ଯୋଜନା ମୋର ବଞ୍ଚିଥିଲା ପର୍ଯ୍ୟନ୍ତ ସବୁ ଚାଷୀ ଭାଇମାନଙ୍କୁ ଦେବୁ। ସେଥିରୁ 100%, 25% ଲୋକଙ୍କୁ କାଳିଆ ଯୋଜନା ଦେଲା, ଆଉ 100%, 75% ଲୋକ ବଞ୍ଚିତ ଅଛନ୍ତି। ଆମେ ସେ ଦାବି ପୂରଣ କରିବା ପାଇଁ ଆସିଛୁ। ଏମାନେ ଆମକୁ ଟଣା ଓଟରା କରି ରାସ୍ତାରେ ବସାଇ ଦେଉନାହାନ୍ତି ଆମର।
ଆଜିକି ଅକ୍ଷୟ କୁମାର 15 ଦିନ ହେଲାଣି ଅନଶନରେ ବସିଲେଣି, କିନ୍ତୁ ଆମର କୃଷି ମନ୍ତ୍ରୀ ହଉ, ନବୀନ ପଟ୍ଟନାୟକ ହଉ, କେହି ଗୋଟେ ତାଙ୍କ କଥା ଶୁଣୁନାହାନ୍ତି। ଆଜି ଯେତେବେଳେ ଅରୁଣ ସାହୁଙ୍କ ଅଫିସ ଆମେ ତାଲା ପକେଇକି ଆସିଲୁ, ସେତେବେଳେ ସରକାର ଆଜି ଆମକୁ ଲେଡ଼ିଜ୍ ପୋଲିସ ନଥିବା ଅବସ୍ଥାରେ ଜେଣ୍ଟସ ପୋଲିସ ଆଜି ନେଉଛନ୍ତି। ଏଇଆ କ'ଣ ଆମ ଦେଶର ନାରୀକି ସମ୍ମାନ?